ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖୁଛେ, ବିଭିନ୍ନ ପ୍ରକାର ରଙ୍ଗ ବିଷୟରେ ଜାଣିଛେ। ବାଘ ନିଶ ହଲାନା, ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲରେ ଲାଲ, ନରେ ନାରଙ୍ଗୀ, ଏମିତି 7 ପ୍ରକାର ରଙ୍ଗ ବିଷୟରେ ଆମେ ଜାଣିଛେ। ଆମର ଇନ୍ଦ୍ରଧନୁରେ ବି 7 ପ୍ରକାର ରଙ୍ଗ ଅଛି, ଯେଉଁଟାକି ବର୍ଷା ସମୟରେ ଯେତେବେଳେ ବର୍ଷା ହେଉଥିବ ସେହି ସମୟରେ ଆମର ବିପରୀତ ଦିଗରେ ବା ସୂର୍ଯ୍ୟ ଉଇଁବାର ବିପରୀତ ଦିଗ ବା ପଶ୍ଚିମ ଦିଗରେ ଆମର ପ୍ରାୟତଃ ଇନ୍ଦ୍ରଧନୁ ପଡ଼ିଥାଏ, ପିଲାମାନେ ଦେଖିଥିବ। ଏଠାରେ ବିଭିନ୍ନ ପ୍ରକାର ରଙ୍ଗ ସବୁ ଅଛି, ଦେଖିବା ସମସ୍ତେ ରଙ୍ଗ ଗୁଡ଼ିକୁ ମଧ୍ୟ ଚିହ୍ନିବା ପାଇଁ ଚେଷ୍ଟା କରିବା। ଏଠାରେ କେଉଁ ରଙ୍ଗ ଅଛି ନା ନାଲି ରଙ୍ଗ, ତାପରେ ନୀଳ ରଙ୍ଗ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ସବୁ ଅଛି। ଦେଖିବା କେତୋଟି ରଙ୍ଗ ଅଛି, ମୁଁ ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 12 ପ୍ରକାରର ରଙ୍ଗ ଦେଇଛି। ତମମାନେ ମଧ୍ୟ ପିଲାମାନେ ଘରେ ଏଇଭଳି ଭାବରେ ଚୁଡ଼ିରେ ଗୋଲ କରିପାରିବ, ନହେଲେ କମ୍ପାସରେ ଗୋଲ କରିପାରିବ, ତା ଦେହରେ ବିଭିନ୍ନ ରଙ୍ଗ ମଧ୍ୟ ପୂରେଇ ପାରିବ। ନିଜେ ନିଜେ ରଙ୍ଗ ଦେବା ପାଇଁ ଚେଷ୍ଟା କରିବ, ଯେମିତି ଗୋଲରୁ ବାହାରକୁ ଯିବନି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ହେଲା, କେତେ ପ୍ରକାର ରଙ୍ଗ ଅଛି? 1, 2, 3, 4, ତାପରେ 5, 6, 7, 8, 9, 10, 11, 12। ହେଲା, ତେଣୁ ଆଜିର କାଳନ୍ସିଟିକୁ ମୁଁ ଏଇଠି ରଖୁଛି।